ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ଆଜି ସକାଳୁ ସକାଳୁ ସବୁ ଗାଧୁଆ ପାଧୁଆ ସାରିକି, ହେୟାର କମ୍ କରିକି ମୁଁ ଯାଉଛି ଟିକେ ଠାକୁର ପୂଜା କରିବି। ଯାଉଛି ଠାକୁର ଘରକୁ। ସବୁ ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡା ସରିଲାଣି। ଫୁଲଟା ବହୁତ ତୋଳିକି ରଖିଛନ୍ତି ଫୁଲ। ଏତିକ ଫୁଲ ଶୀତରେ ବି ତ ବେଶୀ ଫୁଟୁନି। ବନ୍ଦ କରିଦେଇଛି ଠାକୁରଙ୍କୁ। ଆରମ୍ଭ କରିବା ପୂଜା। ଆଜି ଆମର ଜଣେ ଗୋଟେ ସାଙ୍ଗ ଆସିବେ, ମାନେ ଆମ ସାଙ୍ଗରେ +3 ପାଠ ପଢ଼ୁଥିଲେ, ତାଙ୍କର ଭାଇ ବାହାଘର। ସେ ଆଜି ଆସିବେ, ମୋତେ କହିଛନ୍ତି ସକାଳୁ କାର୍ଡ଼ ଦେବା ପାଇଁ ତାଙ୍କ ମିସେସ୍ ସହିତ। ଆଉ ସେଥିପାଇଁ ଟିକେ ଶୀଘ୍ର କାମଟା ସାରିଦେବା, ଆସିବେ ଟିକେ କଥା ହେବା, ତାପରେ ସେ ବି ପଳେଇବେ କାର୍ଡ଼ ଦେବାକୁ। ତୁ ଏମିତି କ'ଣ କରୁଛୁ ମାମା? ଏ ର ର, ମିଶାନା, ପୋଦିନା ପତ୍ର ମିଶାନା। ଏ କାମିକା ଝିଅଟା ଆମର ମିଶେଇଲାଣି। ହଁ, ବାଛି ତାକୁ, ବସିକି ବାଛେ ବାଛେ ବାଛେ। ସେ ଗୋଟେ କାମ କର, ଆମକୁ ପରିବା କଟେ, କାମ କର। ହସୁଚିଲୁ। ସବୁ ବାଛେ, ଗୋଟି ଗୋଟି ବାଛେ ତା ଦେହରେ ପୁରା। କାମ କରୁଛୁ? କୋଉ ଭାଷାରେ କହୁଛୁ କିଲୋ? କ'ଣ କହୁଛୁ ତୁ? ଏଇଟା ତା ଦେହରେ ମିଶେଇ ଦେଲୁ, ପୋଦିନା ପତ୍ରକୁ ମିଶେଇ ଦେଲୁ ପରିବା ଦେହରେ। ତୁ ମତେ ଆଉ ଗୋଟେ ଜାଗା ଦେନି, ମୁଁ ଏଇ ଆକୁ ର ର, ଏମିତି ବାଛେ, ଏମିତି। ହଁ, ଗୋଟେ ଆଣେ, ସେଠି ଥୋ, ସେଠି ଥୋ। ହଁ, ଗୋଟେ ନେଇଯା। ଇଲୋ ବାପୁ, ଚେକାସନ ମାଡ଼ିକି ବସି କାମ କରୁଛୁ। ଆଉ ବାଛି ଦେ, ଆଉ ବାଛି ଦେ, ଆଉ ବାଛି ଦେ। ହୁଁ, ପୁଚିଟା କାହିଁ ଫୋନ୍ ଉଠେଇଲାନି? ମାମା କାମ କରୁଛି, ମୋତେ କାମ ସାମରେ ସାହାଯ୍ୟ କରୁଛି ନା। ମିଶେଇ ଦେଲା, ବିଞ୍ଚି ଦେଲା ପୋଦିନା ପତ୍ର ଗୁଡ଼ା ପରିବା ଦେହରେ, ତାକୁ ପୁଣି ବାଛୁଛି। କେତେ କାମରେ ସାହାଯ୍ୟ କରୁଛି ମାମା। ଅନଉଛି, କ'ଣ କରୁଛୁ? କେତେ କାମରେ ସାହାଯ୍ୟ କରୁଛି। କ'ଣ କରୁଛୁ? ପାଣି ପିଏ, ତା ମେଥିଟାକୁ ଫୋପାଡ଼ି ଦିଏ। ମେଥି ଗଛଟା ସବୁ ହେଇଗଲାଣି। କ'ଣ କହିଲୁ? ଆହୁରି ଗୋଟେ ଫୁଲ ଫୁଟିଛି। କେତେ ସୁନ୍ଦର ଫୁଲଟେ, ତାର କେତେ ଗୁଡ଼ା କଢ଼ ହେଇଛି ଏଠି। ଆକ୍ଚୁଆଲି ଦେଶୀ ଫୁଲର ବାସ୍ନାଟା ବହୁତ ଭଲ ଥାଏ। ଆଉ ଗଛରେ ଯେଉଁ ଆମେ କିଣା ଗଛ ଲଗାଉଛନ୍ତି, ତାର ବାସ୍ନା ଏତେ ନଥାଏ, କିନ୍ତୁ ଦେଶୀ କେତେ ସୁନ୍ଦର ବାସ୍ନା ହେଉଛି। ମୁଁ ଆଉ ତୋଳିନି ଆଜି। ଆଉ ଫୁଲ ବି ଫୁଟୁଛି, ତେଣୁ ଗୋଲାପ ଫୁଲଟା ଆଉ ଦେଇନି ଆଜି ଠାକୁରଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମନ ହେଉନି ଜମା ବି ତୋଳିବାକୁ। ଗୋଟେ ଗଛ ଅଛି, ଏ ଗଛ ବିଷୟରେ ମୁଁ ଆପଣମାନଙ୍କୁ କହିବି କେବେ ଭିଡ଼ିଓରେ। ଏଇଠି ଗୋଟେ ଗଛ ଅଛି, ଏ ଗଛଟା ଗୋଟେ ଏମିତି ଲତା ଗଛଟା ହେଇଛି। ନେଉଳଟେ ନେଉଳଟେ ପଳେଇଲା ଏତେ ସେ ସ୍ପିଡ଼ରେ ନେଉଳ। ଏ ଫୁଲ ଗଛ ଗୁଡ଼ା ଆଣିଛି, କେତେ ସୁନ୍ଦର ଦେଖାଯାଉଛି। ଛିଡ଼ିବାକୁ ମୋତେ ବି ମନ ହେଉନି। ଏମିତି ମୁଁ ରଖିଛି, ତାକୁ କୁଣ୍ଡରେ ସେଟ୍ କରିକି ପୋତିଦେବା। କୁଣ୍ଡରେ ପୋତିଲେ ବି ଭଲ, ଆହୁରି କଢ଼ ଗୁଡ଼ା ହେଇଛି, ଫୁଟିବ ଭଲସେ। ନଡ଼ିଆ ବି ଗଛରେ ହେଇଗଲାଣି ବହୁତ, ନଡ଼ିଆ ବି ଗଛରେ ହେଇଛି। ଖାଇବାକୁ ଭୋକ ଲାଗିଲାଣି। ଆଉ ଆମେ ଟିକେ ଆଜି ମାର୍କେଟ ଯିବୁ, ଦୁଇ ଯା ଯାକେ ବାହାରିଛୁ। ଆଉ ଟିକେ କାମ ଥିଲା ମାର୍କେଟରେ।
ଯିବୁ ଦି ଯା ଯାକେ ଅଟୋରେ ଯିବୁ, ଶୀତ ଲାଗିଲାଣି। ମୁଁ ସ୍ୱେଟର ଜୋତାଟା ତ ବଢ଼ିଆ ଅଛି। ହଁ, ସେ ଆଗ ମାରିକି ବସିଛୁ, ଅଟୋବାଲା କେତେବେଳେ ଆସିବ ଆମେ ଯିବୁ। ଅଟୋବାଲାକୁ ଅପେକ୍ଷା କରୁଛୁ।
ଯୁଆଡ଼େ ଯିଏ ଯିବ ଏଇଠିକି ଆସିବ। ଆରେ ଡାମଣା, ଆପଣ ବୁଲିବାଲିକି ଏଇ ଅଗଣା।
ବୋଉ ଆଇଲେ ଆମର। ଶୀତ ଲାଗିଲା, ଟିକେ ସ୍ୱେଟରଟା ପିନ୍ଧିଦେବା। ଆଗେ ଏଠି ଗୋଟେ ଫଟୋ। ଆଜି ପନିରର ଭର୍ତ୍ତା ଗୋଟେ କରିବି। ପନିର ଭର୍ତ୍ତା ପାଇଁ ମୁଁ ଛେନାଟାକୁ ଛିଡ଼େଇ ନେଇଛି। ଏମିତି ଛେନାଟାକୁ ଏତିକ ଛିଡ଼େଇ ନେଇଛି, ପାଖାପାଖି 150 ଗ୍ରାମ ଖଣ୍ଡେ ଛିଣ୍ଡେଇ ନେଇଛି। ଏତିକି କରିଛି ଯେଉଁ ଜଣେ ମଣିଷ ଆରାମରେ ଖାଇପାରିବ। ତ ଏଇଟାକୁ ମୁଁ କରିଛି, ସେଥିପାଇଁ ମୁଁ କଡ଼େଇ ବସେଇଛି। ଆଉ କ'ଣ କ'ଣ ନେଉଛି ଦେଖୁଛି ନା, ତା ପାଇଁ ଟିକେ ତେଲ ନେଇଯିବା। ଅଳ୍ପ ଟିକେ ତେଲ ପକାଇଦେବା। ଅଳ୍ପ ଯେହେତୁ ଟିକେ ନାକୁ ତେଲ ନେବା, କାହିଁକିନା ଛେନା ତ ଏଇଟା କ'ଣ କି ଆମର ଦେଶୀ ଗାଈ କ୍ଷୀରର ଛେନାଟା, ଆଉ ସେଥିପାଇଁ ତା ଦେହରେ ବହୁତ ବାହାରେ କ'ଣ କହିଲେ, ତା ଦେହରେ ବାହାରେ ଘିଅ ଅଂଶ, ତ ସେଥିପାଇଁ ତେଲଟା ଟିକେ କମ୍ ପକାଇବେ। ଆଉ ଯେଉଁମାନେ ଓମଫେଡ଼୍ କ୍ଷୀର ବା ବାହାର ପ୍ୟାକେଟ୍ କ୍ଷୀରରେ ସବୁ କରୁଛନ୍ତି, ତ ସେମାନେ ଅଧିକ ତେଲ ପକାଇଲେ ଚଳିବ, କିନ୍ତୁ ଯେକୌଣସି ଜିନିଷରେ ଅଳ୍ପ ତେଲ ପକାଇ କଲା ଭଳି ଭଲ। ଅଳ୍ପ ଟିକେ ନାକୁରୁ ଜିରା ନେଇଯାଉଛି, ପକାଇ ଦେଉଛି, ବେଶୀ ନାହିଁ। ତେଲଟା ତାତିଗଲାଣି, ମୁଁ ସେଥିରେ ଟିକେ ପିଆଜ ପକାଇ ଦେଉଛି। ପିଆଜ ଯେଉଁ କାଟିଥିଲି ଗୋଟେ ଖଣ୍ଡେ ପିଆଜ, ବେଶୀ ପିଆଜ ବି ଦେବେନି। ଛୋଟ ଛୋଟ କାଟିକି ରସୁଣ ରଖିଥିଲି, ରସୁଣ ଟିକେ ପକାଇଦେବେ। ଏମିତି ଟିକେ ଟିକେ ପୁରା ସରୁ ସରୁ କରି କାଟି ଦେଇଥିବେ। ଇଏ ଅଦା ଟିକେ ଦିଶୁଛି, ଟମାଟୋ କାଟିକି ଦେଉନି। ଆଉ କଞ୍ଚା ଲଙ୍କା ବି ଦେଇପାରିବେ, ମୁଁ କଞ୍ଚା ଲଙ୍କା ଦେଇନି। ଆପଣ ଗୋଲମରିଚ ଗୁଣ୍ଡ ଏତିକି ଟିକେ ପକାଇଦେବା। ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରନ୍ତି, ଯଦି ଲଙ୍କା ଗୁଣ୍ଡ ଚାହାନ୍ତି ଆପଣ, ରାଗ ବେଶୀ ଖାଆନ୍ତି ତ ଆପଣମାନେ ଏଥିରେ ଦେଇପାରିବେ। ଟିକେ ଏମିତି କରି ପାଉଡ଼ର ଟିକେ ପକାଇଦେବେ, ଧନିଆ ପାଉଡ଼ର ପକାଇଦେବେ, ସ୍ଲାଇଟ୍ ଚାଟ୍ ମସଲା ପକାଇବେ, ଟିକେ ଖଟା ମିଠାର ଫ୍ଲେଭର୍ ହେବ। ଆଉ ଯଦି ଆପଣ ଆମଚୁର ପାଉଡ଼ର ପକାଇବା ପାଇଁ ଚାହିଁବେ, ଆମଚୁର ପାଉଡ଼ର ବି ପକାଇ ପାରିବେ। ଏମିତି ପକାଇଦେଲି। ଆଉ ତା ଦେହରେ ମୁଁ ଲୁଣ ଏଯାଏ ପକାଇନି, ଟିକେ ବର୍ତ୍ତମାନ ଲୁଣ ପକାଇଦେବା। ଏ ଲୁଣ ଟିକେ ପକାଇଦେବା। ତାପରେ ଏ ଯେଉଁ ଛେନାକୁ ରଖିଥିଲି ତାକୁ ପକାଇଦେବା, ଟିକେ ପକାଇଲି। ଟମାଟୋ ସସ୍ ଟିକେ ପକାଇଦେବା। ଯେହେତୁ ମୁଁ ଏଠି ନାଲି ଲଙ୍କା ଗୁଣ୍ଡରେ ୟୁଜ୍ କରିନି, ସେଥିପାଇଁ ଲାଲ ଲାଲ ଦିଶୁନି। ଆପଣମାନେ ଧନିଆ ପତ୍ର ଛୋଟ ଛୋଟ କରି କାଟିକି ପକାଇ ପାରିବେ। କେତେ ସୁନ୍ଦର ଦେଖାଗଲା। ପନିରର ଭର୍ତ୍ତାର ରେସିପି ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣମାନେ ଜଣାଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିଦେବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।